ଯଦି ଚାରିଟା ଶ୍ଲୋକ ଆଜି ପୂରଣ କରିଦବ, ମୁଁ ବରପଦା ଗାଁରୁ 5 ରାତି ପାଲା ଯୋଉ ଚଣ୍ଡୀ ମନ୍ଦିର କରୁଛ ପାହାଚରେ ଖର୍ଚ୍ଚ କରିଦବ।
ପଡ଼ିଲା ଗଣ୍ଠି।
ତତେ କଣ ପାଇଁ ଦେଲି? ରମ, ଇଏ କୁଆଡେ ଓଡ଼ିଶାରେ ଷଣ୍ଢ ଗାୟକ।
ହଁ।
ଆଜି ଅପରେସନ କରିଦେବି ଷଣ୍ଢ। କେମିତିଆ ଗାୟକ ଟିକେ ଦେଖିବି ମୁଁ ଆଜି। ଇଏ ପାଠ ଅଞ୍ଚଳରେ ପାଠ ବାଡ଼ିଆ ବାଡ଼ି ହେଲେ ମଜା ହବ। କଲା ସଗାଢ୍ୟ ବୁଦ୍ଧିସ୍ତମ ସାପ କଣ୍ଠେ ବିବର୍ତ୍ତମାନ ଗତ ଭୀର ଭିକ ମତୁଆ ମୃଗ ମାର୍ଗଣ ଲାକ୍ଷ୍ୟ ଭୂତ ମନଗ୍ରଜନ ମାନମୁଖୀ ଚକାର। ସଗାଢ଼ ବୁଦ୍ଧିସ୍ତମ ସାପ କଣ୍ଠେର
ର।
ଉତ୍ତମ ବୁଦ୍ଧି ସମ୍ପନ୍ନ ରାଜା ପାଣ୍ଡୁ ଦି ସ୍ତ୍ରୀ କି ନେଇ ଅରଣ୍ୟରେ ବୁଲିଲା ବେଳେ ଗୋଟେ ଭିକ ଭିକ ଶବ୍ଦ ଶୁଭିଲା।
ହଁ।
ରାଜା ପାଣ୍ଡୁ କହିଲା, କୁନ୍ତି।
ଆଜ୍ଞା ସ୍ୱାମୀ।
ମାଦ୍ରିଲୋ।
ଆଜ୍ଞା।
କୁନ୍ତି।
ଗୋଟେ ଶବ୍ଦ କୁଆଡେ ଶୁଭୁଛି ସ୍ୱାମୀ?
ମାଦ୍ରୀ।
ଆଜ୍ଞା।
ଗୋଟେ ଶବ୍ଦ ଶୁଭୁଛି, ଜାଣିପାରିଲ?
ଶବ୍ଦ ଶୁଭୁଛି।
ହଁ, ଏ କୋଉ ଶବ୍ଦ ସ୍ୱାମୀ?
ଗତ ଭୀର ଭିକଂ।
ମାନେ?
ଭାକା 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 ଭାକଂ ଭିକଂ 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 ଭାକଂ ଶବଦಂ।
ସାବଦମ।
ହେଲା ହେଲା।
ମୋ ଦି ଭାରି ଜାଲୋ।
ବୋଲ।
ହଁ।
ଇଏ ଗୋଟେ ହରିଣୀଟେ ବୋବଉଛି।
ଅପା, ଏପଟେ ଟିକେ ସ୍ୱାମୀଙ୍କ ଝାଳ ପୋଛି ଦିଅ।
ଭାରି ଝାଳ ପୋଛୁଛ ତମେ ତ, ଝାଳ ପୋଛା ପାଳିଆ ଆଉ।
ମୁଁ କଣ ଭାବୁଛି କି ଆଜ୍ଞା, କହିଲି ଜୀବନରେ ଯୋଡ଼ା ଭାର୍ଯ୍ୟା କରିବ ଭଲ।
ରାବେ। ରାବାଡ଼ି କରନା।
ଆଧରୁ ବଡ କିଏ, ସାନ କିଏ?
ଏ କୁନ୍ତି।
ଆଜ୍ଞା।
ମାଦ୍ରିଲୋ।
ଧନ ମୋର ଲୋ।
ଭାକ ଭାକ ଶବ୍ଦ ଶୁଭୁଛି ବୋଲେ କଣ ବୁଝିପାଇଲ?
ହଁ ବା, ହରିଣୀ କହୁଛ।
ତମର ସେ ଜ୍ଞାନ ନାହିଁ।
ନାଇଁ ବା, ଆମେ ଖାଲି ତମ ସହିତ ଗୋଡ଼ାଣି ହେଇକି ପଳେଇ ଯାଇଛୁ।
ରାମ, ଗୋଟେ ହରିଣଟେ ଭେଁ ଭେଁ କିନି ବୋବଉଛି।
ବଢିଆ ହେଲା ନାଥ ଲୋ।
କାହିଁକି ଜାଣିଛ?
କାହିଁକି ବୋବଉଛି ସେଇଟା? ସେଟା କାହିଁକି ବୋବେଇଲା?
ତାକୁ ହରିଣ ପ୍ରେମ କରୁଛି, ହରିଣୀ ସମ୍ଭାଳି ପାରୁନି।
ହେଇଲୋ।
ଏ ଭଗବାନ!
ହଁ।
କଣ ହେ ଭଗବାନ?
ମାନେ ତା ପ୍ରେମ ସେ ସମ୍ଭାଳି ପାରୁନି ଆଉ।
ହରିଣ ଏତେ ଜୋରେ ପ୍ରେମ କରୁଛି, ହରିଣୀ ସମ୍ଭାଳି ପାରୁନି।
ହଁ। ନା ନା।
ମାନେ ସେଇ ସମ୍ଭାଳି ନ ପାରିବାରୁ ସେ ରଡି ଛାଡୁଛି।
ହଁ, ହରିଣୀଟା ରଡି ଛାଡୁଛି।
ଏ ଭଗବାନ!
ମୁଁ ତମର କଣ ଛୋଟିଆ ସ୍ୱାମୀ?
ନା
ହଁ।
ନା ନା, ତମେ ମୋର ବଡ ସ୍ୱାମୀ ଆଉ।
କଣ ନା? ବଡ ବୋଲେ?
ମଜବୁତିଆ ଆଉ।
ମଜବୁତିଆ ବୋଲେ?
ମା, ବଳୁଆ ଲୋକ ତମେ ଆଉ କଣ?
ବଳୁଆ ଲୋକମାନେ।
କଣ ବଳୁଆ ଲୋକ?
ଏକ ଶୁଣ।
ଯୋଦ୍ଧା ଯା।
ଏଇ ଯୋଉଠି ହରିଣୀ ବୋବଉଛି ମୁଁ ଦେଖିନି।
ନାଇଁ ନାଇଁ, କିନ୍ତୁ ଦୂରରୁ ଥାଇ ଜାଣିପାରିବେନି ଆପଣ।
ନା।
ଦେଖିଛି କି?
ନା।
ଏଇଠୁ ଗୋଟେ ଶର ମାରିବି,
ହୁଁ।
ଏ ହରିଣ ଛାତି ଫଟେଇ ଦେବି।
ଇଲୋ, ଆଖିରେ ଦେଖୁନାହାନ୍ତି? ଏଇଠୁ ଶର ମାରିବ ଯେ ତା ଛାତି ଫଟେଇ ଦେବେ। ନାଥ, ସତରେ ତମେ ଯଦି ଏଇଠୁ ଶର ସନ୍ଧାନ କରିକି ତା ଛାତି ଫଟେଇ ଦବ, ମୁଁ ଜାଣିବି ତମେ ମୋର ସତରେ ଯୋଦ୍ଧା।
ରବେ।
ଏ ହାତ କୋଉଠି ମାଇଲୁ?
ପାଣ୍ଡୁ ରାଜା କହିଲା, ଏମିତି ଗୋଟେ ଶର ମାରିବି, ହରିଣ ହରିଣୀ ଦେଖା ଯାଉନାହାନ୍ତି, ବଚେଇକି ହରିଣ ଛାତି ଫଟେଇ ଦେବି।
ହଁ। ହଁ। ତମେ ଶର ବଜା, ଝରକା ପଟେ ଗଳିକି ଯାଉ, ଝରକା ପଟେ ଗଳିକି ଯାଉ, ମାର ମାର।
କାହା ଝରକା ପଟେ ଗଳିବ?
ଏ କଥାଟା ହିଆଡେ ହେଇଗଲା ରେ।
କୁଆଡେ ହେଲା?
ନାଇଁ ନାଇଁ, ହେପଟକୁ ନୁହଁ।
କୋଉ ପଟକୁ ହେଲା?
ନାଇଁ, ହେପଟେ ପାଢ଼ିଆଙ୍କ ପଟକୁ ପଳେଇଲା।
ଓ ଶିଶିର ପାଢ଼ୀ ମୋ ବନ୍ଧୁ ପଟକୁ।
ହଁ।
ଫୋପାଡ଼ି ଦଉନୁ, କଣ ସେ ମୋର କରିବ? ତାକୁ ମୁଁ ଡରିଛି।
ନାଇଁ, ଆମର ଇଆଡ଼େ ମାର।
ଆ ଫୋପାଡୁନୁ ସର, ଡାଇରେକ୍ଟ ମାରେ, ସେ ମୋର କଣ କରିବ ମୁଁ ଟିକେ ଦେଖିବି। କବି କହିଲେ, ସଗାଢ୍ୟ ବୁଦ୍ଧି ସ୍ତମ ସାପ କଣ୍ଠେ ବିବର୍ତ୍ତମାନ ଗତ ଭୀର ଭିକ।
ପାଣ୍ଡୁ ଧଇଲା ହାତରେ ଧନୁ
ଆଜ୍ଞା।
ଧନୁ
ଆଜ୍ଞା ଆଜ୍ଞା ଆଜ୍ଞା।
ଲଗେଇଦେଲା। ଏ ପିଲେ,
ଧୀରେ ଧୀରେ ଧୀରେ।
ଏ
କଣ ହେଲା? ମୁଁ କହିଲି ମୋ ପାଲା ଭୁଲ ହେଇଗଲା କି ନା ମୋ ଖଟିବା ଭୁଲ ହେଇଗଲା? ମୁଁ କାଳେ ଭାବୁଛି
ନାଇଁ ନାଇଁ, ଲୋକମାନେ କଥାବାର୍ତ୍ତା ହୁଅନ୍ତି, ଯାହା କହ। ଆଜି ତିନି ରାତିରେ ହୋତାଙ୍କର ଯୋଉ ପ୍ରଥମ ତାକ ଶଳା ପାଲା କୁଟୁଛି ଆଉ।
ଶଳା।
ଧନୁରେ ସର ଲଗେଇଲା,
ଆଜ୍ଞା ଆଜ୍ଞା।
ହରିଣକୁ ଦେଖିନି, ଦି ଭାରିଯା ଠିଆ ହେଇଛନ୍ତି।
ବାବା।
ହଁ।
ଆମେ ସେଇ ମର୍ଦ ପୁଅ।
ହଁ।
ଜୀବନରେ ସମସ୍ତେ
ଆଜ୍ଞା।
ଗୋଟେ ଅଣ୍ଡ୍ରି ପୁଅ କାହା ଆଗରେ ବଳୁଆ ହେବାକୁ ଭଲ ପାଇବ କହିଲେ ଆଜ୍ଞା?
ହଁ ହଁ। ଅଣ୍ଡିରି ପୋଟା।
ବାପା, କାହା ଆଗରେ? ସ୍ତ୍ରୀ ଆଗରେ। ସବୁ ଅଣ୍ଡ୍ରି ପୁଅ ସ୍ତ୍ରୀ ଆଗରେ ବଡ ହେବାକୁ ଚିନ୍ତା କରନ୍ତି।
ଆରେ ନଡା ଗୋଛାଟେ ନେଇକି ଯିବୁ, ତୋ ଭାରି ଜାଗା ପକେଇ ଦଉ ଦେଖ।
ବସ୍। 5 ରାତି ବରପଦା ପାଲା ଗାଇବାକୁ ଆସୁଛୁ, ମନେକର ହୋତା ପାଲା ଧଇଲାନି,
ହଁ।
2 ରାତିରେ ଗାଁ ବାଲା ମତେ ତଡ଼ିଦେବେ।
ହଁ।
ମୋ ସ୍ତ୍ରୀ କହିବ 5 ଦିନ ପାଇଁ ଯାଇଥିଲ, 2 ଦିନରେ କାହିଁକି ଆଇଲ? ମୁଁ କହିଲେ ଆଲୋ ତୁ ବୁଝିପାରିବୁନି ନା ମାନେ ଏ ବରପଦା ଗାଁରେ କଂଗ୍ରେସିଆ ବିଜେଡିଆ ହେଇକି ଏମିତି ବାଡ଼ିଆ ବାଡ଼ି ହେଲେ ଯେ ତାଙ୍କ ପାଲା ବନ୍ଦ ହେଇଗଲା।
ମାନେ
ଆଚ୍ଛା, 5 ଦିନ ପାଲା ଗାଇକି ଯଦି 8 ଦିନ ପରେ ଯିବି, ମୋ ସ୍ତ୍ରୀ ପଚାରିବ କଣ 8 ଦିନ ଏତେ ଲେଟ୍ ହେଲା? ଆରେ ତୁ ଜାଣିନୁ, ତୋ ଶିଶିରି ବାଡ଼ି ଆଇଛି, ଛୋଟାକୁ ଏମିତି ଛେଚି ଦେଲି ପାହାଡ଼ ଯେ ଗାଁ ଲୋକ ତଡ଼ି ଦେଲି। ମୁଁ 8 ଦିନ ପାଲା ଗାଇଲି ନା। ଏ ଜଗତରେ ପ୍ରତ୍ୟେକ ପୁରୁଷ ତା ବଳ ଦେଖେଇବାକୁ ସ୍ତ୍ରୀ ଆଗରେ ଭଲ ପାଏ।
ହଁ।
ବାହୁଦୁର ମାରେ ସେଠି ଆଉ।
ଆପଣ କହିବେ ଏହା କଣ ସତ? ମୁଁ କହିବି ହଁ ସତ।
ପ୍ରମାଣ।
ଗୋଟେ ପଦ ପ୍ରମାଣ ଦେଇକି ଯାଉଛି।
ହଉ।
ଯୋଉଦିନ ମର୍ଯ୍ୟାଦା ପୁରୁଷ ଭଗବାନ ରାମ ସୀତାକୁ ବାହା ହେଇକି ଆଇଲେ, ଆଚ୍ଛା, ବରକନ୍ୟା ଯାଉଛନ୍ତି ସବାରି ପାଲିକି ସ୍ୱାଇଁରେ, ଝିଅ ଯିବ କୋଉଥିରେ?
ହଁ।
ସବାରିରେ।
ପୁଅ ଯିବ କୋଉଥିରେ?
ପାଲିଙ୍କିରେ।
ସୀତା କୋଉଥିରେ ଯାଉଛି?
ସୀତା ଯାଉଛନ୍ତି ସବାରିରେ।
ସବାରିରେ ଗୋଟେ ଜଳା ବୋଲେ କଣା ଝରକା ଅଛି।
ଆଜ୍ଞା।
ରାମ ସୀତା ବାହା ହେଇକି ସବାରି ପାଲିଙ୍କିରେ ଆସିଥାନ୍ତି।
ହଁ।
ହେଲା ହେଲା।
ବାଟରେ ଜଗିଦେଲେ ପରଶୁରାମ।
ବାବା।
କହିଲେ ଅଣ୍ଡ୍ରି ପୁଅ ତ ମୋ ଧନଟାକୁ ଟେକି।
ବାବା।
ଭଗବାନ ରାମ ଦେଖୁଛନ୍ତି ଆଉ ବାଟ କିଛି ନାହିଁ।
ନା ନା ନା।
ବେଶୀ ଲମ୍ବିଲେ ତ ଲମ୍ବିଯିବ, ତଥାପି ପଦେ ଗାଉଛି।
ଗାଅ।
ଏଇ ଅଞ୍ଚଳର ପୁଅ,
ଏଇ
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବାପା ଗୋକୁଳାନନ୍ଦ ପଟ୍ଟନାୟକ।
ପଟ୍ଟନାୟକ।
ରାମ ବାହା ହେଇକି ଯାଉଛି, ଲକ୍ଷ୍ମଣ ଅଛନ୍ତି, ଦଶରଥ ଯାଉଛନ୍ତି, ଅନେଇ ଦେଲା ପରଶୁରାମ ଚାମଟକେ ତୋ ମୁଣ୍ଡକୁ ମାନିବାକୁ ପଡ଼ିବ। କଲ୍ୟାଣ କରନ୍ତୁ ନାରାୟଣ, ଚାମର ବଦଳରେ ମତେ ମାଇକି ଦଉଛି। ଅନେଇ ଦେଲେ ଗୋଟିଏ ପଦ ଗୋକୁଳାନନ୍ଦ ପଟ୍ଟନାୟକ କଲା ରେଣୁକା ଅନୁଜ
ପଟ୍ଟନାୟକ। ହଁ।
ଏ ରାମ ତନୁଜକୁ
ଓ
ବୋଇଲେ ରେ ପାପି ମନୁଜ।
ବୋଇଲେ ରେ ପାପେ ମନୁଜା ମନୁଜା, ବୋଇଲେ ରେ ପାପେ ମନୁଜା,
କଲା ମୋ ବାଳ ତୁରେ ପରଶୁରାମ ଉତ୍ତର ଦେଲେ, ରେଣୁକା ତନୁଜ, ଇଏ ତମ ମାଟି ପାଲା, ତମ ମାଟି କବି, ମୁଁ କହିନି।
ବୁଝିକି ସାଇଜରେ। ହଁ।
ରେଣୁକା ତନୁଜ ବୋଲେ ପରଶୁରାମ, ରାମ ଅନୁଜ ବୋଲେ ଲକ୍ଷ୍ମଣଙ୍କୁ ବୋଇଲେ, ରେ ପାପି ମଣିଷ, ମୁଁ କେଡ଼େ ବଡ଼ ଅଣ୍ଡ୍ରି ପୁଅ ତୁ ଆଗରୁ ମତେ ଜାଣି ସାରିଛୁ। ଆପଣ ମନେ ମନେ ଭାବୁଥିବେ ମୁଁ ଶିଶିର ବାଡ଼ିକି କହୁଛି, ନାଇଁ, ଏ ଭିତରେ ପାଠ ଅଛି। ପିତା ତୋର ଶଙ୍କା କରି, ତୋ ବାପା ଶଙ୍କା ସନ୍ଦେହ କରି ଯାଇଲା ହାନ ଦେବୀ କଣ କଲା? ସ୍ତ୍ରୀ ମାନଙ୍କ ବୋଲେ ମାଇପି ଶାଢୀ ପିନ୍ଧି ଭାର୍ଯ୍ୟା ମାନଙ୍କ କୋଳରେ ଲୁଚିଗଲା।
ହଁ।
ତୁ ତା ପୁଅ ତା ବାଳ ବୋଲେ ତୁ ମୋ ବାଳ ପରି, ତୁ ମୋ ବାଳ ପରି ବୋଲେ ମୋ ପୁଅ ପରି।
ହଁ।
ତୁ ଏଡ଼େ ବଡ଼ ବୀର ଦେଖଉଛୁ, ଚଳାଉଛୁ ଫଣା ଫଣ ଫଣିକି, ନ ଜାଣୁ ତା ବିଷ ପ୍ରଖର।
ହଁ।
ମନେକର ଆପଣ ଭାବିବେ ହୋତା ବାଳ ଅର୍ଥ ଚୁଟିକି କହିଲା। ମନେ କରନ୍ତୁ, ଆପଣମାନେ ଜ୍ଞାନୀ ବାପା ମାନେ ବସିଛନ୍ତି, ଆମେ ତ ପାଲା ବାଲା ଘୋଷିଛୁ, ଆମେ ନିଜ ଇଚ୍ଛାରେ ବହି ତିଆରି କରିନୁ ଆଜ୍ଞା, କବିମାନଙ୍କୁ ନେଇକି ଆମେ ନେଇଛୁ।
ଆଜ୍ଞା।
ଏଇ ମାଟିର ପୁଅ, ବାଳ ଅର୍ଥ ଚୁଟି। ଦେଖିବା କବି ଲେଖିଛନ୍ତି ନା ନାହିଁ, ଯଦି ନ ଲେଖିଥିବେ ହୋତାର ଭୁଲ ହବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ବାପାଲୋ ବୈଦେହୀଶ ବିଳାସ, ସାହିତ୍ୟ ନହେଲେ ପାଲା ଚାଲିବ।
ବିଳାସ।
ଯୋଉଦିନ ସୂର୍ପଣଖା ରାମ ପାଖରେ ପହଞ୍ଚିଲା, ଲକ୍ଷ୍ମଣ ଚିଠି ନେଇକି ରାମର ଗଲା, କଲା ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଯୋ।
ବେଶ। ହଁ।
ଦେଖିବା ବାଳ ଲେଖା ହେଇଛି ନା ନାଇଁ ଚୁଟି। ତା ତଳ ଧାଡ଼ିରେ ଭଞ୍ଜ କହିଲେ, କଲା ବାଳ ଧରୁ ବିଚାରନ୍ତେ।
ଏ କନକ ନାରୀ, କନକ ନାରୀ,
ବାଳ
କନକ ନାରୀ, କନକ ନାରୀ, ନରଧରି କୁନ୍ତଳ ଭେଳେ କୁନ୍ତଳ ଭେଳେ, କୁନ୍ତଳ ଭେଳେ।
ଦିଟା ଭାର୍ଯ୍ୟାଙ୍କ ସାଙ୍ଗରେ ଯାଉଥିଲା କିଏ ନା ପାଣ୍ଡୁ। ମାଇଲା ସର, ବାଜିଲା ଜଣକ ଛାତିରେ, ମରିଗଲି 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 ବୋଲି ଚିତ୍କାର କଲା। କେମିତି କହିଲା?
କେମିତି?
ଗୋଟିଏ ଧାଡ଼ି କବି ମଞ୍ଜୁଳ ବସୁ କହିଲା, ମରିଗଲି ମରିଗଲି
ହେ।
ପ୍ରାଣ ଦୁର୍ବିଷ ହୋଇଲା, ରକ୍ଷା କର ଶର ମାରିଛି, ମାରିବାକୁ ହରିଣକୁ କାଠି ବାଜିଲା? ହରିଣ ନା, ହରିଣ ବଦଳରେ ଗୋଟେ ବାବାଜୀ ଛାତିରେ ବାଜିଗଲା ଶରଟା। ସେ ବାବାଜୀ ନାଁ କଣ?
କଣ ଆଜ୍ଞା?
ନା, ବାବାଜୀ ନାଁଟା ହେଲା ଅଗ୍ନିକା ବାବାଜୀ। ଛାତି ଫାଟି ଯାଇଛି ବାବାଜୀର, ମରିଗଲି।
ମରିଗଲି, ମରିଗଲି, ମରିଗଲି।
ମରିଗଲି, ମରିଗଲି ଚିତ୍କାର କଲା।
ବାବା।
ଆଚ୍ଛା ପିଲେ, ହରିଣୀ କି ପ୍ରେମ କିଏ କରିଥାନ୍ତା?
ହରିଣ।
ହରିଣ।
ହଁ।
ଆରେ ବାବାଜୀ କଣ ଗୋଟେ ହରିଣୀ କି ପ୍ରେମ କଲା?
ହେଇଲୋ।
ୟା କାରଣଟା କଣ?
କାରଣ?
ଗୋଟେ ହରିଣୀ କି ହରିଣ ପ୍ରେମ କରିବ, ଗୋଟେ ଛେଳି କି ଗୋଟେ ବୋଦା ପ୍ରେମ କରିବ, ଗୋଟେ ସ୍ତ୍ରୀ କି ଗୋଟେ ପୁରୁଷ ପ୍ରେମ କରିବ, ଇଏ ହଉଛି ନ୍ୟାୟ ସମ୍ମତ କଥା।
ହଁ।
ଆଚ୍ଛା, ଗୋଟେ ହରିଣୀ କି ବାବାଜୀ କେମିତି ପ୍ରେମ କରିବାକୁ ଗଲା?
ଏ।
ନା, ଏହାର କାରଣ ଏ ବାବାଜୀ ଅଗ୍ନିକା ଏମିତିଆ ବାବା ଥିଲା ଯେ ସାରଥି ସୂର୍ୟା ଭଳିଆ ବାବା ନୁହଁ।
ନା ନା।
ର ସ୍ୱ ଦେହରେ ସ୍ୱର୍ଗକୁ ଯାଏ।
ସେ ବାବା।
ଦିନେ ଦେବରାଜ ଇନ୍ଦ୍ର ଦେଖିଲେ ଏଇଟା ବାହା ହେଇନାହିଁ, ଅସ୍ତ୍ରିକ ବାରଡାଙ୍ଗୁଆଟା ସ୍ୱର୍ଗକୁ ଆଉଛି। ବଜେଇଲା ଇନ୍ଦ୍ର ବଜ୍ର, ବାବାଜୀ ଡାହାଣ ଜଙ୍ଘରେ ବାଜିଲା, ଛୋଟା ହେଇକି ପଇଲା। ବାବାଜୀ ପୁରା ଛୋଟା। ର, ମୋ ବନ୍ଧୁ କହିବ ମତେ ଛୋଟା କହୁଛି।
ନା।
ମତେ ଏ ଜ୍ଞାନ ଆସିନି। ବାବାଜୀ ଛୋଟା ହେଇକି ପଡିଛି।
ହଁ।